ରହି ଆମେ ଆମ ସମ୍ପର୍କକୁ ଖରାପ କରିବା ଅପେକ୍ଷା ଦୂରରେ ରହି ଆମେ ଆମ ସମ୍ପର୍କକୁ ବଜାୟ ରଖିବା।
ଦାଦା, ଇଏ ତମେ କ'ଣ କହୁଛ? ଇଏ ବି ତ ତମ ଘର ନା?
ଆନନ୍ଦ, ବିନୋଦ ଯଦି କିଛି କାମ କରିବାକୁ ଚାହୁଁଛନ୍ତି ତାହେଲେ ତମେ ତାଙ୍କୁ କାମ କରିବାକୁ ଦିଅ। ସେ ଠିକ୍ କହୁଛନ୍ତି। ଘରେ ଦିନ ସାରା ଏ ସ୍ତ୍ରୀ ଲୋକମାନଙ୍କ ଗହଣାରେ ସେ ଆଉ କେତେ ଦିନ ବସି ରହିବେ? ତମେମାନେ ହୁଏତ ମୋତେ ଭୁଲ ବୁଝିଥାଇପାର, କିନ୍ତୁ ବିନୋଦଙ୍କ ପାଇଁ ଆଉ ପୁରା ପରିବାର ପାଇଁ ଏଇଟା ହିଁ ଠିକ୍। ବିନୋଦ ଯଦି କିଛି କାମ କରିବେ ତାହେଲେ ତାଙ୍କର କିଛି କହିବାର ଅଧିକାର ଆସିବ, କାହିଁକିନା ତାଙ୍କର ଯେଉଁ ପିଲାମାନେ ସେମାନେ ତ ସବୁବେଳେ ତାଙ୍କୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି। ମୋ ମତରେ ତମେ ଗୌରବକୁ କାମ ଦେବା ଅପେକ୍ଷା ବିନୋଦକୁ ଅଫିସରେ ଜଏନ୍ କରେଇଦିଅ।
ମାୟା, ସରିଲା ତୁମ କଥା? ବିନୋଦ କୌଣସି କାମ କରିବନି, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି, ହେଲା?
ନାଇଁ ଭାଇ, ଭାଉଜ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଭାଉଜ, ଗୌରବ ବିଷୟରେ ତମେ ଏମିତି କାହିଁ କହିଲ? ଗୌରବ କ'ଣ କିଛି ଭୁଲ କାମ କରିଛି?
ସେ କଥା ମତେ ନ ପଚାରି ନିଜ ପୁଅକୁ ପଚାର। ସେ ତ ଏଇଠି ଠିଆ ହେଇଛି, ତାକୁ ପଚାରିଲେ ସିଏ କହିପାରିବ ସେ ଭୁଲ କରିଛି କି ଠିକ୍ କରିଛି।
ତା ମାନେ ଇଏ ନିଶ୍ଚୟ କିଛି ଗଡ଼ବଡ଼ କରିଛି। ଏଇ, କ'ଣ କରୁଛୁ କହ?
ମୁଁ କହୁଛି ଶୁଣ ବିନୋଦ, ଯେଉଁ ସମୟରେ ଆମେ ସମସ୍ତେ ରିସର୍ଟ ଯାଇଥିଲେ, ଯେଉଁ ସମୟରେ ପଲ୍ଲବୀ ଆଉ ମମତାର କିଡନାପ୍ ହେଇଥିଲା, ସେଇ ସମୟରେ ଗୌରବ ବାବୁ କାହାକୁ କିଛି ନ ପଚାରି, ସ୍ପେଶାଲି ଆନନ୍ଦଙ୍କର ବିନା ପରମିଶନରେ ମ୍ୟାନେଜରକୁ କହି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଉଠେଇ ନେଇଛି।
50 ଲକ୍ଷ।
ମାୟା, ସମସ୍ତଙ୍କ ଆଗରେ ଏକଥା କାହିଁକି ଏଠି ଉଠଉଛ?
ମୋତେ କହିବାକୁ ଦିଅ ଆନନ୍ଦ। ଗୌରବ ବଡ଼ ସିନସିୟର ଷ୍ଟାଫ୍ ଭଳି ସବୁଦିନ ଅଫିସ ଯାଉଥିଲା। ଅଫିସ ଯାଇ ସେ କ'ଣ କରୁଥିଲା ସେ କଥା ସମସ୍ତେ ଜାଣିବା ଦରକାର। ସେତେବେଳେ ସେ କାହାରିକି ମାନୁନଥିଲା, ଏମିତିକି ବିନୋଦ ଆଉ ମମତା ୟାଙ୍କୁ ପ୍ରତି ମୁହୂର୍ତ୍ତରେ ଇନସଲ୍ଟ କରୁଥିଲା। ତେଣୁ ତାକୁ ତା ଠିକ୍ ଜାଗା ଦେଖେଇବା ନିହାତି ଦରକାର। ଏମିତିରେ ବି ସିଏ ସେ 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଫେରେଇନି, ତେଣୁ ତାକୁ ମୁଁ ଏ ଘରେ ରହିବାକୁ କାହିଁକି ଦେବି? ମୁଁ ଆରମ୍ଭରୁ କହିସାରିଛି, ବିନୋଦ ଆଉ ମମତା ସେମାନେ ଏ ଘରେ ଯେତେ ଦିନ ରହିବାକୁ ଚାହିଁଲେ ରହିପାରିବେ, ମୋର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମୋର ନିଶା, ଗୌରବ, ରିମଝିମ୍ ଏମାନଙ୍କ ଉପରେ କମ୍ପ୍ଲେନ୍ ଅଛି। ଆଉ ଆଜି ସେ ଗୌରବ ପ୍ରୁଭ୍ କରିଦେଲା ଯେ ସେ କେତେ ବଡ଼ ବିଶ୍ୱାସଘାତକ। ମୁଁ ଯାହା ଭାବୁଥିଲି ତା ବିଷୟରେ ସେଇଟା ଏକଦମ ଠିକ୍।
ମାୟା, ବହୁତ ହେଇଗଲା। ତୁମର ହୁଏତ ସମ୍ପର୍କକୁ ନେଇ କୌଣସି ଇମୋସନ୍ ଥାଇ ନପାରେ, ହେଲେ ମୋର ଅଛି। ଦେଖ, ତୁମେ ଆଗକୁ ଯଦି ଗୋଟେ ୱାର୍ଡ ବି କୁହ, ମୁଁ ଜାଣିନି ମୁଁ କ'ଣ କରି ବସିବି।
ଭାଇ ପ୍ଲିଜ୍, ତାଙ୍କର କିଛି ବି ଭୁଲ ନାହିଁ। ଭାଉଜ ଯାହା ବି କହୁଛନ୍ତି ସବୁ ଠିକ୍ କହୁଛନ୍ତି। ହେ, ବାହାର ବାହାର ଘରୁ କହିଲି ନା, ବାହାର। ତତେ କ'ଣ ଶୁଣାଯାଉନି? ବାହାର।
ଦାଦା ପ୍ଲିଜ୍, ଇଏ ଯାହା ବି ହେଇଛି ଏସବୁ ଆମ ଘର କଥା। ଆପଣ ଗୌରବ ଭାଇଙ୍କୁ କ୍ଷମା କରିଦିଅନ୍ତୁ।
ଗୌରବ, ମୁଁ ତତେ ହାତ ଯୋଡ଼ୁଛି, ଏଇ ମୁହୂର୍ତ୍ତରେ ତୁ ଭାଇଙ୍କର 50 ଲକ୍ଷ ଟଙ୍କା ତାଙ୍କୁ ଫେରେଇ ଦେ। ଆରେ କିଛି ଭଲ କରିପାରୁନୁ ଯଦି ଅନ୍ତତଃ ପକ୍ଷେ କିଛି ଖରାପ କରନା। ଏଇ ମୁହୂର୍ତ୍ତରେ ତୁ ଭାଇଙ୍କର ସେ 50 ଲକ୍ଷ ଟଙ୍କା ଫେରା, ଆଉ ଆଜି ପରଠୁ ତୁ ସେ ଅଫିସ କେବେ ବି ଯିବୁନି, ବୁଝିଲୁ?
ଦାଦା, ଦାଦା, ଭାଇ ଅଫିସ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ହଁ ବିନୋଦ, ଗୌରବ ଅଫିସ ଯାଉ, ତା କାମ କରୁ।
ତାହେଲେ ମୋତେ ବି ଅଫିସ ଯାଇ କାମ କରିବାକୁ ଅନୁମତି ଦିଅନ୍ତୁ ଭାଇ। ଅଫିସ ଗଲେ ଅନ୍ତତଃ ପକ୍ଷେ ମୁଁ ଏ ଗୌରବ ଉପରେ ନଜର ରଖିପାରିବି।
ହଁ ଆନନ୍ଦ, ବିନୋଦ ଠିକ୍ କହୁଛନ୍ତି।
ଭାଇ, ଯଦି ତମେ ଏ କଥାକୁ ମନା କରିବ ତାହେଲେ ଆଜି ଆମେ ଏ ଘର ଛାଡ଼ି ଚାଲିଯିବୁ।
ଘରେ ଏତେ ସବୁ ଡିଷ୍ଟର୍ବାନ୍ସ ଚାଲିଛି ଯେ ମୁଁ ତା ଭିତରେ ବାବାଙ୍କ ସହିତ ମାନବକୁ ଜବାବ ଦେବା ବିଷୟରେ କଥା ହେଇପାରିନି।
ନାଇଁ ଆଦର୍ଶ, ଏବେ ତ କିଛି ଦିନ ପର୍ଯ୍ୟନ୍ତ ଏ ବିଷୟରେ କଥା ହେବାଟା ଠିକ୍ ହେବନି। ସବୁ ଗଡ଼ବଡ଼ ହେଇଗଲା, ଆଉ ଆଗକୁ ଯେତେବେଳେ ପୁଣି ଥରେ ଠିକ୍ ସୁଯୋଗ ଆସିବ ସେତେବେଳେ ଦେଖିବା।
କିନ୍ତୁ ପଲ୍ଲବୀ, ଦାଦା ବି ତ ଅଫିସ ଜଏନ୍ କରିବେ, ଭାଇ ବି ଜଏନ୍ କରିଛନ୍ତି। ଏଇଭଳି ପରିସ୍ଥିତିରେ ମୁଁ ମାନବ ପାଇଁ କେମିତି ସଜେଷ୍ଟ କରିପାରିବି? ହେଲେ ବାପାଙ୍କ ସହିତ କଥା ହେବି କିଛି ଲାଭ ନାହିଁ, କାରଣ କିଛି ପୋଷ୍ଟ ଥିଲେ ତ ସେ ଜବ୍ କରିବ।
ଗଲା, 50 ଲକ୍ଷ ଟଙ୍କା ହାତରୁ ଗଲା। କେତେ କଷ୍ଟରେ ମୁଁ ଆକାଉଣ୍ଟରୁ ଖସେଇକି ଆଣିଥିଲି, କିନ୍ତୁ କିଛି କରିପାରିଲିନି ମୁଁ। ମୋତେ ଏବେ ଚୁପଚାପ ସେଇ ଟଙ୍କାକୁ ଫେରାଇବାକୁ ପଡୁଛି।
ଏବେ ତ ବାବା ବି ଯାଇ ଅଫିସରେ ତମ ମୁଣ୍ଡ ଉପରେ ବସିବେ ଗୌରବ। ତା ମାନେ ତମେ ଏବେ ଚାହିଁଲେ ବି ଅଫିସରେ କିଛି କରିପାରିବନି। ଖାଲି ସେତିକି ନୁହେଁ, ଏବେ ତ ଅଫିସରେ ତମ ପାଇଁ ଗୋଟେ କମ୍ପିଟିଟର ବି ଆସିଯିବ।
କମ୍ପିଟିଟର?
ହଁ, ନିଶା ଏବେ ପଲ୍ଲବୀକୁ ଧରି ଆଦର୍ଶ ପଛରେ ପଡ଼ିଗଲେଣି ମାନବକୁ ଜବ୍ ଦେବା ପାଇଁ। ଏପଟେ ମାନବ ଆଦର୍ଶଙ୍କର ସାଙ୍ଗ ଯେତେବେଳେ, ଆଦର୍ଶ ମାନବକୁ ଅଫିସରେ ନିଶ୍ଚୟ କିଛି ଜବ୍ ଦେବେ। ଏଥର ସିଏ ବି ଅଫିସରେ ଯାଇ କାମ କରିବେ, ଆଉ ଆମର ପଇସା କମେଇବାର ଚାନ୍ସ ସବୁ ଗଲା।
ତମେ ସମାଧାନର ରାସ୍ତା ଯଦି ଦେଖେଇ ପାରିବନି, ଅନ୍ତତଃ ଏସବୁ କଥା କହି ମୋ ମୁଣ୍ଡ ଗରମ କରିବା ବନ୍ଦ କର ରିମଝିମ୍।
ସମାଧାନର ରାସ୍ତା ଅଛି ନା ମୋ ପାଖରେ। ଆମକୁ ମାନବର ପତ୍ତା କାଟିବାକୁ ହେଲେ ନିଶାଙ୍କ ସାଙ୍ଗେ ତାଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ ପଡ଼ିବ। ଆଉ ଯଦି ଆମେ ଏତିକି କରିପାରିଲେ, ରୂପସା ଆମକୁ ପୁଣି ଥରେ ମେଞ୍ଚେ ଟଙ୍କା ଦେବ। ତମ ପାଖରୁ ଯାଇଥିବା 50 ଲକ୍ଷ ଟଙ୍କା କିଛି ପରିମାଣରେ ପୁଣି ଥରେ ତମ ପାଖକୁ ଫେରି ଆସିବ। ଆଉ ଅଫିସରେ ତମ କମ୍ପିଟେଟର ବି କେହି ରହିବେନି।
ଏ 50 ଲକ୍ଷ ଟଙ୍କା ଫେରାଇ ଆଣିବାର ରାସ୍ତା ମୁଁ ଖୋଜି ବାହାର କରିଦେବି ରିମଝିମ୍, କିନ୍ତୁ ମାନବ ସହ ନିଶାର ବାହାଘର ଯେମିତି ହେଲେ ବି ନିଶ୍ଚୟ ହବ। ତମେ ସେ ରୂପସା ଡରରେ ଏସବୁ କରିବା କଥା ଚିନ୍ତା କରୁଛ ନା? ମୁଁ ତୁମକୁ କହିଥିଲି ସେ ରୂପସା ସହିତ କଥା ହବନି।
କଥା ହେବିନି ତ ଆଉ କ'ଣ କରିବି ଗୌରବ? ସେ ରିକ୍ସା ସହିତ କଥା ନହେଲେ ପୁଣି ସେ ଡକ୍ଟର ଘରକୁ ଆସିକି ବ୍ଲଡ ଟେଷ୍ଟ ପାଇଁ କହିବ। ସେତେବେଳେ କିଏ ମୋ ପିଠିରେ ପଡ଼ିବ?
ଇଏ ତମ ପ୍ରୋବ୍ଲେମ, ତମେ ସେ କଥା ଚିନ୍ତା କର ରିମଝିମ୍, ମତେ ବି ମୋ କଥା ଚିନ୍ତା କରିବାକୁ ଦିଅ। ଏବେ କିଛି ଦିନ ପର୍ଯ୍ୟନ୍ତ ଚୁପଚାପ ରହିବାକୁ ହବ, ତାପରେ ସେ ପଇସା ଅସୁଲ କରିବା କଥା ମତେ ଚିନ୍ତା କରିବାକୁ ପଡ଼ିବ।
ତମେ ଠିକ୍ କହୁଛ ପଲ୍ଲବୀ, ଆମକୁ ଏବେ କିଛି ଦିନ ପାଇଁ ଚୁପ୍ ରହିବାକୁ ପଡ଼ିବ, ଆଉ ତାପରେ ମୁଁ ବାପାଙ୍କ ସହିତ କଥା ହେଉଛି। ଓକେ?
ଆଦର୍ଶ, ଯଦି ଆମ ଅଫିସରେ କିଛି ହେଇ ନ ପାରୁଛି ତାହେଲେ ତମର ତ ଅନେକ ଚିହ୍ନା ପରିଚୟ ଥିବ, ଅନ୍ୟ କୌଣସି ଅଫିସରେ ମାନବଙ୍କ ପାଇଁ ଟ୍ରାଏ କଲେ କେମିତି ହୁଅନ୍ତା?
ଇଏ ତ ବହୁତ ଭଲ କଥା, ମୁଁ ଚେଷ୍ଟା କରିବି। ଆଚ୍ଛା ଛାଡ଼, ତମେ ଭଲ ଭାବେ ଜାଣିଛ ମୁଁ ତମର ସବୁ କଥା ମାନୁଛି, କିନ୍ତୁ ଏବେ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କୋଉ କଥା?
କୋଉ କଥା? କୋଉ କଥା? ହଁ, ସେ କଥା କ'ଣ କି ପଲ୍ଲବୀ, हम तुम एक चादर में बंद हो।
ଆରେ ଆଦର୍ଶ, ଆଦର୍ଶ କଣ କରୁଛ ଇଏ? ଆଦର୍ଶ, ଆଦର୍ଶ!
ଆରେ କଣ ହେଲା ପଲ୍ଲବୀ? ଆରେ ଏତେ ଜୋରସେ ପାଟି କାହିଁକି କଲୁ? ପଲ୍ଲବୀ, ପଲ୍ଲବୀ! ମା, ଚା।
ଏ ଚା ତ ପୁରା ଥଣ୍ଡା ହେଇଗଲାଣି। ଏ ଥଣ୍ଡା ଚା ପିଇକି ଲାଭ କ'ଣ? ହେ ଭଗବାନ, ଏ କପ୍ ତ ମୋ ହାତରୁ ଖସି ପଡ଼ିଲା। କେତେ ଦାମୀ କପ୍ ଇଏ! ମୁଁ ତ ଏତେ ଦାମୀ କପ୍ କିଣିକି ଦେଇପାରିବିନି। ମାୟା ମ୍ୟାଡ଼ାମ ଜାଣିଲେ ମୋ ଉପରେ ନିଶ୍ଚୟ ରାଗିବେ।
ନାଇଁ ନାଇଁ ସମୁଦୁଣୀ, ସେ ଥାଉ, ଆପଣ କାହିଁକି ଗୋଟଉଛନ୍ତି? ନିଶା, ଯା ମା, ତୁ ଆଉ ଗୋଟେ କପ୍ ଚା ତିଆରି କରିକି ନେଇକି ଆ। ତା ଭିତରେ ମୁଁ ଏ ଜାଗାଟାକୁ ସଫା କରିଦେଉଛି।
ଥାଉ ସମୁଦୁଣୀ, ତାକୁ ଆଉ ଚା ତିଆରି କରିବା ପାଇଁ ଏତେ କଷ୍ଟ କରି ପଠାଅନି। ଏମିତିରେ ବି ସେ ଚା ଏଠିକି ନେଇକି ଆସିଲା ବେଳକୁ ଚା ଥଣ୍ଡା ହେଇଯାଉଛି, ଆଉ ଥଣ୍ଡା ଚା ପିଇବା ଯାହା ନ ପିଇବା ହିଁ ସେଇଆ।
ତୁ ସମୁଦୁଣୀଙ୍କ ପାଇଁ ଥଣ୍ଡା ଚା ନେଇକି ଆସିଥିଲୁ? ଏତେ ଦାୟିତ୍ୱହୀନ ତୁ ହେଇପାରିଲୁ କେମିତି? ଚା ଆଣିବା ଆଗରୁ ଚାଟା ଥଣ୍ଡା ଅଛି କି ଗରମ ଅଛି ସେଟା ତୋର ଜାଣିବା କ'ଣ ନିହାତି ଦରକାର ନଥିଲା?
ମା, ମୁଁ ତ ଏବେ ଏବେ ଚା ତିଆରି କରିକି ନେଇକି ଆସିଲି। ଠିକ୍ ଅଛି, ଯାଉଛି ଆଉଥରେ ଗରମ କରି ନେଇ ଆସିବି।
ଥାଉ ନିଶା, ମୁଁ କହିଲି ନା ତୁ ମୋ ପାଇଁ ଆଉ ଏତେ କଷ୍ଟ କରିବା ଦରକାର ନାହିଁ। ସତ କଥା ହେଲା, ଚା ତିଆରି କରି ତଳୁ ଉପରକୁ ଆଣିଲା ବେଳକୁ ଚା ଥଣ୍ଡା ହେଇଯାଉଛି। ତେଣୁ ଚା ଥାଉ, ମୁଁ ବିସ୍କୁଟ ଖାଇ ନଉଛି। ଏ ହେ, ଏ ବିସ୍କୁଟଟା ତ ପୁରା ନରମ ହେଇଯାଇଛି। ସମୁଦୁଣୀ, ମୁଁ ଜାଣିଛି ଆପଣମାନଙ୍କୁ ମୋ ଯୋଗୁଁ ବହୁତ ହଇରାଣ ହେବାକୁ ପଡୁଛି। ସତରେ ଆପଣମାନେ ମୋର ଏତେ ସେବା ଜମା ବି କରନ୍ତୁନି। ବାସ୍, ମୋର ଖାଲି ଏଠୁ ଯିବା ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଏଠି ଏ ନରମ ବିସ୍କୁଟ ଖାଇଲେ ମୋ ଦେହ ଆହୁରି ଖରାପ ହେଇଯିବ।
ନିଶା, ଏସବୁ କ'ଣ? ତୁ ଖରାପ ବିସ୍କୁଟ ନେଇକି ଆସିଥିଲୁ?
ଛାଡ଼ନ୍ତୁ ନା ସମୁଦୁଣୀ ତା କଥା, ବିଚାରୀ ପିଲା ଲୋକ, ତାର ବା ଭୁଲ କ'ଣ? ଯାହା ପାଇଲା ଧରି ଆଇଲା ଆଉ।
ନାଇଁ ନାଇଁ, ଏସବୁ କାମ ଠିକ ଢଙ୍ଗରେ ହେବା ଦରକାର। ନିଶା, ଏମିତି କାମ ଚଳିବନି। ତୁ ଏଇ ମୁହୂର୍ତ୍ତରେ ତାଙ୍କୁ କ୍ଷମା ମାଗ, କ୍ଷମା ମାଗ ତାଙ୍କୁ।
କିନ୍ତୁ ମା, ଏଥିରେ ମୁଁ କ'ଣ କଲି? ମୋର ଭୁଲ କୋଉଠି ରହିଲା?
ମୁଁ ତତେ କହିଲି ନା ନିଶା, ହଁ, ଭୁଲ ଠିକ ଦେଖିବାର ଯୋଗ୍ୟତା ତୋର ଯଦି ଥାନ୍ତା ତାହେଲେ ଏସବୁ ତୁ କେବେ ବି କରିନଥାନ୍ତୁ। ନିଶା, ସବୁ ପରେ ବି ସେ ତୋର ଶାଶୁ ମା। ଯା, ତାଙ୍କୁ କ୍ଷମା ମାଗ।
ମୋର ଭୁଲ ହେଇଯାଇଛି, ସରି।
ନିଶା, ନିଶା ଶୁଣ, ନିଶା ମୋ କଥା ଶୁଣ ନିଶା।
ମାନବ, ମୋର ତମ ସହିତ କିଛି କଥା ଅଛି।
ମୋ ସହିତ?
ହୁଁ, ଆସ।
ମୋ ସହିତ ପୁଣି ପଲ୍ଲବୀ କ'ଣ କଥା ହେବାକୁ ଚାହୁଁଛନ୍ତି?
ସମୁଦୁଣୀ, ମୁଁ ଆପଣଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସୁଛି।
ଠିକ ଅଛି, ନେଇ ଆସନ୍ତୁ। ଶୁଣନ୍ତୁ, ଯଦି କିଛି ଖାଇବାକୁ ମିଳିବ ତ ଆହୁରି ଭଲ। ମେଡ଼ିସିନଟା ଯଦି ଖାଇବାକୁ ନଥାନ୍ତା ତାହେଲେ ମୁଁ ଆଉ ଆପଣଙ୍କୁ କିଛି ଆଣିବା ପାଇଁ କହିନଥାନ୍ତି।
ଠିକ୍ ଅଛି ସମୁଦୁଣୀ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଦାଦା, କୁଆଡ଼େ ଯିବାକୁ ବାହାରିଛ?
ହଁ, ଅଫିସ ବାହାରିଛି।
ନାଇଁ ଦାଦା, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଚୁପଚାପ ଘରେ ବସ ଆଉ ଆରାମରେ ଜୀବନ କାଟ। ଦାଦା, ତମେ କିଛି ବି କରିବା ଦରକାର ନାହିଁ, ବୁଝିପାରିଲ?
ତମେ ବୁଝୁନ କାହିଁକି ମାନବ? ଏବେ ତମ ପାଇଁ ସବୁଠୁ ବଡ଼ କଥା ହେଉଛି ଜବ୍ ଖୋଜିବା। କିଛି ନା କିଛି କାମ ଧନ୍ଦା କରିବା ତମର ନିହାତି ଦରକାର। ନିଶା ଦିଦି ତମକୁ କିଛି କହିପାରୁନାହାନ୍ତି, କିନ୍ତୁ ସିଏ ବି ଚାହୁଁଛନ୍ତି ତମେ କାହା ଉପରେ ନିର୍ଭର ନ ହେଇ ସ୍ୱାଧୀନ ଭାବରେ ରୋଜଗାର କର।
ମୁଁ କ'ଣ ସେଥିପାଇଁ ଚେଷ୍ଟା କରୁନି? କିନ୍ତୁ ଜବ୍ ମିଳିଲେ ତ।
ତାହେଲେ ଆହୁରି ଭଲରେ ଚେଷ୍ଟା କର, କାରଣ କଥାରେ ଅଛି, ଅସଫଳତା ହିଁ ପ୍ରମାଣ କରିଦିଏ ସଫଳତା ପାଇଁ ଭଲରେ ଚେଷ୍ଟା କରାଯାଇନି। ତମକୁ ଜବ୍ ପାଇବା ପର୍ଯ୍ୟନ୍ତ ଆହୁରି ଚେଷ୍ଟା କରିବାକୁ ପଡ଼ିବ। ମାନବ, କେତେ ଦିନ ପର୍ଯ୍ୟନ୍ତ ତମେ ନିଶା ଦିଦିଙ୍କୁ ଏମିତି ହଟ୍ ହେବାର ଦେଖିପାରିବ କହିଲ? ତମ ପାଇଁ ସେ କିଛି ବି କରିବାକୁ ରାଜି ଅଛନ୍ତି।
ଖାସ୍ ତମରି ପାଇଁ ସେ ମନ୍ଦିର ଆଣ୍ଟିଙ୍କର ସେବା କରିବାରେ ଲାଗି ପଡ଼ିଲେଣି। ସେ ତାଙ୍କ ନିଜକୁ ବଦଳାଇବା ପାଇଁ ବି ଚେଷ୍ଟା କଲେଣି।
ତମେ କ'ଣ ଭାବୁଛ ମୁଁ ଏସବୁ ଦେଖିପାରୁନି? ମୁଁ ସବୁ ଦେଖିପାରୁଛି ପଲ୍ଲବୀ, ସବୁ ଜାଣିପାରୁଛି। ଆଉ ନିଶାଙ୍କ ପାଇଁ ମୋତେ ନିଜକୁ ଖରାପ ବି ଲାଗୁଛି।
ଖରାପ ଲାଗିଲେ କ'ଣ ହବ ମାନବ? ତମକୁ ଯେମିତି ଖରାପ ନ ଲାଗିବ ସେଥିପାଇଁ ସମାଧାନ ରାସ୍ତା ଖୋଜିକି ବାହାର କରିବାକୁ ପଡ଼ିବ। ପ୍ରତ୍ୟେକ ଝିଅ ଚାହାନ୍ତି ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀ ତାଙ୍କ ପାଇଁ ଗୋଟେ ବଡ଼ ସପୋର୍ଟ ହେଇ ଠିଆ ହେଉ, ଆତ୍ମନିର୍ଭର ହେଇଥାଉ ସିଏ। ଦରକାର ପଡ଼ିଲେ ଯେମିତି ସେ ନିଜ ପକେଟରୁ କାଢ଼ି ଖର୍ଚ୍ଚ କରିବାର ସାମର୍ଥ୍ୟ ଥାଉ।
ଯେତେବେଳେ ମୋର ତମେ ଦରକାର ଥିଲା ସେତେବେଳେ ବାରମ୍ବାର କହିଲା ପରେ ବି ତମେ ମୋ ପାଖରେ ଠିଆ ହେଇନଥିଲ। ଯେତେବେଳେ ମୋ ବାପା ମା ବହୁତ ସିରିୟସ୍ ହେଇ ହସ୍ପିଟାଲରେ ପଡ଼ିଥିଲେ ସେତେବେଳେ ତମେ ମୋତେ ଗୋଟେ କଲ୍ ବି କରିନଥିଲ, ଗୋଟେ ମେସେଜ ବି କରିନଥିଲ। ଚାଲିଯାଅ ମୋ ସାମ୍ନାରୁ। ଏବେ ଆଉ ମୋର ତମ ସହିତ କୌଣସି ବି ସମ୍ପର୍କ ନାହିଁ। ମୋ ବାହାଘର ଆଦର୍ଶ ବାବୁଙ୍କ ସହିତ ଠିକ୍ ହେଇଯାଇଛି।
ତମେ ମୋତେ ତାନା ମାରୁଛ ପଲ୍ଲବୀ। ସେଇ ସମୟରେ ମୁଁ ତମକୁ ସେତିକି ସପୋର୍ଟ କରିନଥିଲି, ସେଇ କଥାକୁ ନେଇ ତମେ ମୋତେ ଏବେ ଶୁଣାଉଛ?
ମୁଁ ଅତୀତକୁ ଉଖାରିବା ପାଇଁ ତମକୁ ଏସବୁ କହୁନି ମାନବ। ଆମ ଭିତରେ କ'ଣ ଥିଲା କ'ଣ ନାହିଁ ସେସବୁ ଏବେ ମୋର ଅତୀତ ହେଇସାରିଛି। ଏବେ ସେ ଚାପ୍ଟର କ୍ଲୋଜ୍।